Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖିନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ସତର୍କ ରୁହନ୍ତୁ, ଆତଙ୍କିତ ହୁଅନ୍ତୁ ନାହିଁ। ବାତ୍ୟା ହେବ କି ନାହିଁ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ମେ 6 ତାରିଖ ଅପରାହ୍ନରେ ଏହା ଅବପାତର ରୂପ ନେଇପାରେ। ବାତ୍ୟା ହେବ କି ନାହିଁ ସେ ନେଇ ଆଜି ସନ୍ଧ୍ୟାରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅଧିକ ତଥ୍ୟ ଆସିବ। ତାପରେ ବାତ୍ୟା ନେଇ ସ୍ପଷ୍ଟତା ଆସିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା କହିଛନ୍ତି ଯେ ବାତ୍ୟା ପାଇଁ ଲୋକେ ସତର୍କ ରୁହନ୍ତୁ। ଯଦି ବାତ୍ୟା ହୁଏ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଏସ୍ଆରସି ଶ୍ରୀ ଜେନା କହିଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ନେଇ ଆତଙ୍କିତ ହୁଅନ୍ତୁ ନାହିଁ। ବଜାରରୁ ଅଯଥାରେ ଅଧିକ ସାମଗ୍ରୀ କିଣନ୍ତୁ ନାହିଁ। ଯଦି ବାତ୍ୟା ହେବ, ଏହା ଗ୍ରୀଷ୍ମକାଳୀନ ବାତ୍ୟା ହେବ। ବାତ୍ୟା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଯିବ ନାହିଁ। ପରବର୍ତ୍ତୀଟି ହେଲା ପୁରୀରେ 255 ଗ୍ରାମ ବ୍ରାଉନ ସୁଗାର ଜବତ, 4 ଅଭିଯୁକ୍ତ ଗିରଫ। ନିଶା କାରବାର ରୋକିବା ପାଇଁ ପୁଲିସ ଓ ଅବକାରୀ ବିଭାଗ ବ୍ୟାପକ ଚଢ଼ାଉ କରୁଥିବା ବେଳେ ଦଲାଲମାନେ ଏହାକୁ ଖାତିର କରୁନାହାନ୍ତି। ଆଧ୍ୟାତ୍ମିକ ସହର ପୁରୀରେ ଗତକାଲି ଏସ୍ଟିଏଫ୍ ଓ ବାସେଳିସାହି ଥାନା ପୁଲିସ ଅତର୍କିତ ଭାବେ ଚଢ଼ାଉ କରି 255 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଛନ୍ତି। ଏହି ବେଆଇନ କାରବାର ସହିତ ଜଡ଼ିତ ଜଣେ ମାଫିଆଙ୍କ ସମେତ ପୁଲିସ ମୋଟ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଜା ସିଂ, ଚନ୍ଦନ ସିଂ, ଗୁଡୁ ନାୟକ ଓ ଅମୂଲ୍ୟ କୁମାର ସ୍ୱାଇଁ। ପ୍ରଥମ 3 ଜଣ ଅଭିଯୁକ୍ତ ବାସେଳିସାହି ଥାନା ଅଞ୍ଚଳର ହୋଇଥିବା ବେଳେ ଅମୂଲ୍ୟର ଘର ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ସପନପୁର। ପରବର୍ତ୍ତୀଟି ହେଲା 40 ଡିଗ୍ରୀ ଉପରେ ରାଜ୍ୟର 13 ସହର। ସୋନପୁର, ବୌଦ୍ଧରେ 43 ଡିଗ୍ରୀ ରେକର୍ଡ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଯୋଗୁଁ ବାହାରକୁ ଯିବା ଭାରି କଷ୍ଟ ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ଖରାର ପ୍ରଭାବ ସାମାନ୍ୟ ହ୍ରାସ ପାଇଛି। ଗତକାଲି ରାଜ୍ୟର 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 42 ଡିଗ୍ରୀ ଉପରେ 5 ସହର ଥିବା ନେଇ ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସୋନପୁର ଓ ବୌଦ୍ଧରେ ସର୍ବାଧିକ 43 ଡିଗ୍ରୀ ରେକର୍ଡ ହୋଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଯୋଗୁଁ ଲଘୁଚାପ ପ୍ରଭାବରେ ରାଜ୍ୟରେ ବାତ୍ୟା ଆଶଙ୍କା ଦେଖାଯାଇଛି। ଏହାରି ପ୍ରଭାବରେ ଉପକୂଳ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଜାରି ରହିଛି। ସକାଳ 8ଟାରୁ ଖରାର ପ୍ରଭାବ ଆରମ୍ଭ ହୋଇଯାଉଛି। ରାଜଧାନୀ ଭୁବନେଶ୍ୱରରେ ଗତକାଲି 36.2 ଡିଗ୍ରୀ ଓ କଟକରେ ମଧ୍ୟ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପୁରୀରେ ତାପମାତ୍ରା 31.5 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀଟି ହେଲା ଖାଇବା ତେଲ ଉପରୁ ଟିକସ କମାଇବେ ସରକାର, କମିପାରେ ଦର। ଖାଇବା ତେଲ ଦର ବଢ଼ି ଚାଲିଥିବାରୁ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଏହା ସାଧାରଣ ଖାଉଟିଙ୍କ ବଜେଟ୍ ବିଗାଡ଼ିବା ସହ ମୁଦ୍ରାସ୍ଫୀତିକୁ ଆହୁରି ବଢ଼ାଇବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାର କେତେକ ଖାଇବା ତେଲ ଉପରୁ ଟିକସ କମାଇବାକୁ ବିଚାର କରୁଛନ୍ତି। ପରବର୍ତ୍ତୀଟି ହେଲା ବଗିଚାକୁ କାଜୁ ସଂଗ୍ରହ ପାଇଁ ଯାଇଥିବା ବେଳେ ବଜ୍ରପାତ, ଶଳା ଭିଣୋଇ ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଳ ପଞ୍ଚାୟତ ଚକାପାଳ ଗ୍ରାମରେ ଗୁରୁବାର ଅପରାହ୍ନରେ ବଜ୍ରପାତ ଘଟି ଶଳା ଓ ଭିଣୋଇଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବଡ଼ସୁଆଳ ପଞ୍ଚାୟତ ଚକାପାଳ ଗ୍ରାମର ପ୍ରକାଶ ପ୍ରଧାନ ଓ ତାଙ୍କର ଶଳା କଙ୍କଡ଼ାହାଡ଼ ଥାନା ମକୁଆ କାଟେଣୀ ଗ୍ରାମର ଦେବଦତ୍ତ ପ୍ରଧାନ। ଦୁହେଁ ଗ୍ରାମ ପାଖ କାଜୁ ବଗିଚାକୁ କାଜୁ ଫଳ ସଂଗ୍ରହ ପାଇଁ ଯାଇଥିବା ବେଳେ ବଜ୍ରପାତ ଘଟିଥିଲା। ପରବର୍ତ୍ତୀଟି ହେଲା ପ୍ରି ଆକ୍ଟିଭେଟ୍ ସିମ୍ ଜବତ ମାମଲା। ମାଷ୍ଟରମାଇଣ୍ଡ ଦୁଷ୍ମନ୍ତର 7ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କଲା କ୍ରାଇମବ୍ରାଞ୍ଚ। ପ୍ରି ଆକ୍ଟିଭେଟ୍ ସିମ୍ ଜବତ ମାମଲାରେ ରିମାଣ୍ଡରେ ଥିବା 3 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗତକାଲି ପଚରାଉଚରା କରିଛି। ଏହି ପଚରାଉଚରା ସମୟରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତମାନଙ୍କଠାରୁ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିଛି। ଏଥିସହିତ କ୍ରାଇମବ୍ରାଞ୍ଚ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଉପରପାଳ ଗାଁର ଅମିତାଭ ସାହୁ ଓ କାମାକ୍ଷାନଗର ଅନ୍ତର୍ଗତ ଆଳୁଅ ଝରଣା ଛକର ଦୋଳଗୋବିନ୍ଦ ବେହେରାଙ୍କୁ ମଧ୍ୟ ପଚରାଉଚରା କରିଛି। ଅମିତାଭ ହେଉଛନ୍ତି ଜଣେ ଜିଓ ଡିଷ୍ଟ୍ରିବ୍ୟୁଟର।
ଦଳଗୋବିନ୍ଦ ଜଣେ ଜିଓ ସେଲର। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତଙ୍କ 7ଟି ବ୍ୟାଙ୍କ ଆକାଉଣ୍ଟ ଓ 2ଟି ପେଟିଏମ୍ ଆକାଉଣ୍ଟ ଫ୍ରିଜ୍ ହୋଇଥିବା ନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 3275 କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ଦେଶରେ 3275 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,30,91,393ରେ ପହଞ୍ଚିଛି। ଏବେ ସୁଦ୍ଧା ଦେଶରେ କରୋନାରେ 5,23,975 ଜଣଙ୍କର ମୃତ୍ୟୁ ହୋଇଛି। ବୁଧବାର 10 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତକାଲି 18 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 11 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 7 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ରାଜ୍ୟର 7ଟି ଜିଲ୍ଲାରୁ 18 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 23ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ମାଟି ତଳୁ ପାଣି ଉଭାନ। ରାଜ୍ୟରେ ତଳକୁ ଖସୁଛି ଭୂତଳ ଜଳ। ଆଗକୁ ପିଇବା ପାଣି ମିଳିବା ହୋଇଯିବ କଷ୍ଟକର। ଭୂତଳ ଜଳକୁ ନେଇ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। ଆମେ ପାଣି ବ୍ୟବହାର କଲାବେଳେ କେବେ ଚିନ୍ତା କରୁନାହୁଁ କେଉଁଠୁ ଆସୁଛି ଏବଂ କିଛି ସଙ୍କଟ ଅଛି କି। ଅନୁସନ୍ଧାନ ହୋଇଥିବା ଓଡ଼ିଶାର 6ଟି ବ୍ଲକରେ ସାଂଘାତିକ ଭାବେ ତଳକୁ ଖସିଯାଇଛି ପାଣି। କିଛି ସ୍ଥାନରେ 80 ଫୁଟ ଖୋଳିବା ପରେ ବି ପାଣି ବାହାରୁନି। ତଳକୁ ଖସୁଛି ଭୂତଳ ଜଳସ୍ତର। ରାଜ୍ୟର 46 ବ୍ଲକରେ ଉତ୍କଟ ହେଉଛି ସ୍ଥିତି। 6ଟି ବ୍ଲକରେ ସ୍ଥିତି ସାଂଘାତିକ। ଖରାଦିନ ହେଉ ହେଉ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଜଳକଷ୍ଟର ଚିତ୍ର। ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ ଏବେଠୁ ଶୁଖିଲା ପଡ଼ିଛି କୂଅ। ପାଖାପାଖି 80 ଫୁଟ ଖୋଳିବା ପରେ ପାଣିର ସନ୍ଧାନ ମିଳୁଛି। ସମାନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। ପରବର୍ତ୍ତୀଟି ହେଲା, ସ୍କୁଲ ପିଲାଙ୍କ ଜୀବନ ସହ ଖେଳ। ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ପଚା ଅଣ୍ଡା, ପୋକରା ପରିବା। ପିଲାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି SHG group. ମଧ୍ୟାହ୍ନ ଭୋଜନରେ ଦେଉଛନ୍ତି ପଚା ଅଣ୍ଡା ଆଉ ପୋକରା ବାଇଗଣ। ଆପଣଙ୍କୁ ପଚା ଅଣ୍ଡା ଦେଖି ଘୃଣା ଆସିପାରେ, ପଚା ଆଳୁ ବାଇଗଣ ଦେଖି ଛେପ ପକାଇବାକୁ ଇଚ୍ଛା ହୋଇପାରେ। ହେଲେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଖାଇବାକୁ ମିଳୁଛି ପଚା ପରିବା ଆଉ ପଚା ଅଣ୍ଡା ତରକାରୀ। ସରକାର ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରତି ବଦଳରେ SHG group ପିଲାଙ୍କୁ ଦେଉଛନ୍ତି ପଚା ଅଣ୍ଡା ଆଉ ପୋକରା ବାଇଗଣରେ ରନ୍ଧା ହୋଇଥିବା ମଧ୍ୟାହ୍ନ ଭୋଜନ। ଯାହାର ଜ୍ୱଳନ୍ତ ପ୍ରମାଣ ଆସିଛି ବଲାଙ୍ଗୀର ଜିଲ୍ଲା ଗାନ୍ଧୀନଗର ପଡ଼ାରେ ଥିବା ଏ ସରକାରୀ ପ୍ରାକ୍ଟିସିଂ ପ୍ରାଥମିକ ସ୍କୁଲରୁ। ପରବର୍ତ୍ତୀଟି ହେଲା, ଡବା ଅସଲି, ମଦ ନକଲି। କଲିକତାରୁ ଆସୁଛି ସାମଗ୍ରୀ, ଓଡ଼ିଶାରେ ହେଉଛି ପ୍ରସ୍ତୁତ। ପର୍ଦ୍ଦାଫାଶ କଲା ଅବକାରୀ ବିଭାଗ। ନକଲି ମଦ ପ୍ରସ୍ତୁତିର ଡେମୋ ଦେଖାଇଲା ଅଭିଯୁକ୍ତ। ଓଡ଼ିଶାରେ ପ୍ରସ୍ତୁତ ହେଉଛି ନକଲି ମଦ। କୋଲକାତାରୁ ଆସୁଛି ସାମଗ୍ରୀ, ଆଉ କିଛି କ୍ଷଣ ମଧ୍ୟରେ ଏହାକୁ ପ୍ରସ୍ତୁତ କରି ବଜାରକୁ ଛଡ଼ାଯାଉଛି। ଆଉ ଏଭଳି ଏକ ର୍ୟାକେଟର ପର୍ଦ୍ଦାଫାଶ ହୋଇଛି। ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ନକଲି ମଦ କାରଖାନାରେ ଚଢ଼ାଉ କରିଛି ସମ୍ବଲପୁରୀ ଅବକାରୀ ବିଭାଗ। ଏହି ଘଟଣାରେ 7 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେବେ ଗୁଇନ୍ଦା ଓ ଅବକାରୀ ବିଭାଗର ଚଢ଼ାଉ ବେଳେ 77,715ଟି ଠିପି, 86,233 ଷ୍ଟିକର ଓ 38 ଲିଟର ନକଲି ମଦ ଜବତ ହୋଇଛି। ଅସଲି ଡବାରେ ନକଲି ମଦ, ଆଉ ଏହାକୁ କେମିତି ପ୍ରସ୍ତୁତ କରାଯାଏ ତାହାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ପରବର୍ତ୍ତୀଟି ହେଲା, କୋଟିପତି ପ୍ରାଣୀଧନ ନିରୀକ୍ଷକ। କଟକ ଓ ଭୁବନେଶ୍ୱରରେ ରହିଛି 90 ପ୍ଲଟ। କୋଟିପତି ପ୍ରାଣୀଧନ ନିରୀକ୍ଷକ। ଭୁବନେଶ୍ୱର ରଘୁନାଥପୁରର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ପାଖାପାଖି 10 କୋଟି ଟଙ୍କାର ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। ଚଢ଼ାଉ ବେଳେ ଅଧ କେଜି ସୁନା, 250 ଗ୍ରାମର ରୂପା ଓ 10 ଗ୍ରାମରୁ ଅଧିକ ହୀରା ଜବତ ହୋଇଥିବା ସୂଚନା ମିଳିଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଭବନ ସମେତ 9ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ସେହିପରି କଟକ ଓ ଭୁବନେଶ୍ୱରରେ 90ଟି ପ୍ଲଟ୍ ଅଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ ଚାଲିଛି। ଭୁବନେଶ୍ୱରରେ ଜଗନ୍ନାଥ ରାଉତଙ୍କ ନାଁରେ 4ଟି ବିଲ୍ଡିଂ ଓ 3ଟି ଫ୍ଲାଟ୍ ରହିଛି। କଟକରେ ଆଉ ଗୋଟିଏ ଆଉଟ୍ ହାଉସ୍ ଠାବ କରାଯାଇଛି।
ପରବର୍ତ୍ତୀଟି ହେଲା 13 ବର୍ଷର ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଅପହରଣ ଦୁଷ୍କର୍ମ, ଜେଲ୍ ଗଲା ଯୁବକ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ପୁଲିସ 13 ବର୍ଷର ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଅପହରଣ କରିବା ଏବଂ ଦୁଷ୍କର୍ମ କରିବା ମାମଲାରେ ଗତକାଲି ଭରତ ନାୟକ ନାମକ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟରେ ଭରତର ଜାମିନ ଖାରଜ ହୋଇଯିବାରୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଭରତ ବିରୋଧରେ ନାବାଳିକାର ବାପା ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତ ମାର୍ଚ୍ଚ ମାସ 22 ତାରିଖରେ ସ୍ଥାନୀୟ ବଳଭଦ୍ରପୁର ନାୟକ ସାହିର ଭରତ ନାବାଳିକାଙ୍କୁ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୁଲିସ ନାବାଳିକାଙ୍କୁ ଉଦ୍ଧାର କରି ପରିବାର ଲୋକ ଗ୍ରହଣ ନ କରିବାରୁ ଆଶ୍ରୟସ୍ଥଳୀକୁ ପଠାଇଥିଲା। ହେଲେ ଭରତକୁ ପୁଲିସ ଗିରଫ କରିବାରେ ସକ୍ଷମ ହୋଇନଥିଲା। ବୁଧବାର ପୁଲିସ ଭରତକୁ ଗିରଫ କରିଥିବା ବେଳେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାର ଡାକ୍ତରୀ ପରୀକ୍ଷା କରାଇଥିଲା। ସୂଚନା ଅନୁସାରେ ଭରତଙ୍କର ନାବାଳିକାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଭରତ ବିବାହ ପ୍ରଲୋଭନ ଦେଖାଇ ଅପହରଣ କରିନେଇଥିବା ଏତଲାରେ ଦର୍ଶାଯାଇଛି।